ହିମାଚଳ ପ୍ରଦେଶରେ ବିଗତ 2 ଦିନ ହେଲା ପ୍ରବଳ ବର୍ଷା ହୋଇଛି। ସିମଲାରେ ମୂଷଳଧାରା ବର୍ଷା ଜାରି ରହିଛି। କାଙ୍ଗଡ଼ା, ଚମ୍ପା ଏବଂ ମଣ୍ଡିରେ ବର୍ଷାର ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିଛି। ରାଜ୍ୟରେ ବିଗତ 2 ଦିନ ମଧ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଏବଂ ଭୂସ୍ଖଳନ ଯୋଗୁଁ 22 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଲୋକ ନିଖୋଜ ରହିଛନ୍ତି। ବିପର୍ଯ୍ୟୟ ପରିଚାଳନା ବିଭାଗର ନିର୍ଦ୍ଦେଶକ ସୁଦେଶ ମୋକ୍ତା କହିଛନ୍ତି ଯେ ମଣ୍ଡି, କାଙ୍ଗଡ଼ା ଏବଂ ଚମ୍ପା ଜିଲ୍ଲାରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ସେ କହିଛନ୍ତି ଯେ ମନାଲି ଚଣ୍ଡିଗଡ଼ ଜାତୀୟ ରାଜପଥ ଏବଂ ସୋଧିରେ ସିମଲା ଚଣ୍ଡିଗଡ଼ ଜାତୀୟ ରାଜପଥ ସହିତ 743 ସଡ଼କକୁ ଯାତାୟାତକୁ ବନ୍ଦ କରିଦିଆଯାଇଛି। ଉପାୟୁକ୍ତ ଅରିନ୍ଦମ ଚୌଧୁରୀ କହିଛନ୍ତି ଯେ କେବଳ ମଣ୍ଡିରେ ପ୍ରବଳ ବର୍ଷା କାରଣରୁ ଅଚାନକ ଆସିଥିବା ବନ୍ୟା ଏବଂ ଭୂସ୍ଖଳନରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 6 ଜଣ ନିଖୋଜ ରହିଛନ୍ତି। ସେହିପରି ମଣ୍ଡିରେ ଘର ଭାଙ୍ଗିବାରୁ 7 ଜଣ ଲୋକ ଚାପି ହୋଇଯାଇଥିବା ସୂଚନା ମିଳିଛି। 2 ଜଣ ଲୋକଙ୍କର ମୃତଦେହ ଉଦ୍ଧାର ହୋଇଛି। କାଙ୍ଗଡ଼ାରେ ଇଂରାଜୀ ଶାସନ କାଳରେ ନିର୍ମିତ ଏକ ରେଳ ଲାଇନର ବ୍ରିଜ୍ ଭାଙ୍ଗିଯାଇଛି। ଚମ୍ପାରେ ମଧ୍ୟ ଅନେକ ସ୍ଥାନରେ ଭୂସ୍ଖଳନ ହୋଇଥିବା ଜାତୀୟ ଗଣମାଧ୍ୟମ ରିପୋର୍ଟ କରିଛି। ରାଜ୍ୟରେ 30ରୁ ଅଧିକ ସ୍ଥାନରେ କ୍ଷୟକ୍ଷତି ରିପୋର୍ଟ ରହିଛି। Bureau report, Megha TV.